2018ରେ ଏଇ ସପ୍ଲିମେଣ୍ଟ ଷ୍ଟୋର ମୁଁ ଷ୍ଟାର୍ଟ କରିଥିଲି ଏଇ 15 ଅଗଷ୍ଟରେ। ସେତେବେଳେ କଟକରେ ମୋର ଫାଷ୍ଟ ଷ୍ଟୋର୍ ହେଇଥିଲା କନିକା ରୋଡ଼ରେ। ଆର ୱାର୍ଲଡ ଅଫ୍ ନିୟୁଟ୍ରିସନ୍ ଆର ଗୋଟେ ମିନିଂ ଅଛି ଯେ ମୁଁ ଚାହିଁଲି ଯେ ଆଜିକା ଦିନରେ ଆମେ ଯେଉଁ ଫୁଡ଼୍ ସବୁ ନେଉଛୁ, ଆମକୁ ସଫିସିଏଣ୍ଟ ଭିଟାମିନ୍ସ, ମିନେରାଲ୍ସ ଆଉ ସଫିସିଏଣ୍ଟ ମାକ୍ରୋଜ୍ ଆମକୁ ମିଳୁନି ବଡ଼ିରେ। ଯେମିତି ଆପଣ ତିନିଟା ମାକ୍ରୋଜ୍ ଦରକାର ମେନ୍ ମେନ୍, ଆଉ ଦୁଇଟା ମାଇକ୍ରୋଜ୍ ଦରକାର। ମାକ୍ରୋଜ୍ ମାନେ ପ୍ରୋଟିନ୍, ଫ୍ୟାଟ୍ ଆଉ କାର୍ବସ୍। ମାଇକ୍ରୋଜ୍ ହେଉଛି ମଲ୍ଟିଭିଟାମିନ୍, ଯେତକ ଭିଟାମିନ୍ ହେଲା, ମିନେରାଲ୍ସ ହେଲା, 13ଟା ଭିଟାମିନ୍, 16ଟା ମିନେରାଲ୍ ଆମ ବଡ଼ିରେ ଥାଏ। ତ ଆମ ଇଣ୍ଡିଆନ୍ ଡାଏଟ୍ରେ ସଫିସିଏଣ୍ଟ ଭିଟାମିନ୍ ଆଉ ମିନେରାଲ୍ ମିଳେ ନାହିଁ। ତ ସେଥିପାଇଁ ମୁଁ ଚାହିଁଲି ଯେମିତି କିଛି ଏମିତି ଗୋଟେ ଜିନିଷ ମୁଁ ଆମର ତ ବାହାର ପାଶ୍ଚାତ୍ୟ ଦେଶରେ ଥିଲା, ତ ଓଡ଼ିଶାରେ ମୁଁ ଚାହିଁଲି ଯେ ଏଇଟାକୁ ଆଣିବା ପାଇଁ 2018ରେ ଏଇ ସପ୍ଲିମେଣ୍ଟସକୁ ଆମେ ଆସିଲୁ। ସପ୍ଲିମେଣ୍ଟ ଯେମିତି ଆପଣ କହିପାରିବେ, substitute of foods is called supplements. ସବୁ ଲୋକଙ୍କ ଧାରଣା ଯେ ଆମେ କାହିଁକି ଏଇଟା ଖାଇବା, କିଛି ସାଇଡ଼୍ ଇଫେକ୍ଟ। ଆର ସାଇଡ଼୍ ଇଫେକ୍ଟ କିଛି ନାହିଁ। ଆମର ଯେଉଁଟା ଡେଫିସିଟ୍ ହେଉଛି, ଆମେ ସେଇଟାକୁ ଏଥିରେ ଆଡ଼୍ କରୁଛେ।
ଅନେକ ସମୟରେ ଦେଖାଯାଏ ଯେ ଖାଦ୍ୟର ସମ୍ମିଶ୍ରଣ ହୁଏ, କିଛି ସାଇଡ଼୍ ଇଫେକ୍ଟ ନାହିଁ କହିଲେ। ତଥାପି ଯେତେବେଳେ ଆମେ ଆକୁ ବ୍ୟବହାର କରିବା
ମୁଁ ଯେଉଁଟା କହିଲି ଆପଣଙ୍କୁ ଟିକେ ତଳେ ଯେ ତିନିଟା ମାକ୍ରୋଜ୍ ଦରକାର, ଯେମିତି ପ୍ରୋଟିନ୍ ହେଲା, ଭିଟାମିନ୍ ଆମର କାର୍ବୋହାଇଡ୍ରେଟ୍ ହେଲା, ଫ୍ୟାଟ୍ ହେଲା। ଆମ ଭାରତ କହିବାକୁ ଗଲେ ଗୋଟେ କୃଷି ପ୍ରଧାନ ଦେଶ। ଆମ ବଡ଼ିକି କାର୍ବୋହାଇଡ୍ରେଟ୍ କେବଳ ମିଳୁଛି। କାର୍ବୋହାଇଡ୍ରେଟ୍ଟା ବ୍ରେକ୍ଡାଉନ୍ ହେଲା ପରେ ଗ୍ଲୁକୋଜ୍କୁ କନଭର୍ଟ ହୁଏ, ଗ୍ଲୁକୋଜ୍ଟା ଏନର୍ଜି କନଭର୍ଟ ହୁଏ। ବଟ୍ ଆମକୁ ପ୍ରୋଟିନ୍ଟା ସଫିସିଏଣ୍ଟ ମିଳେନି। ତ India is a protein deficiency country, so everybody should take protein from foods or food supplements. ତେଣୁକରି ଆମକୁ ଯେହେତୁ ପ୍ରୋଟିନ୍ ଆମ ଡାଏଟ୍ରେ ନଥାଏ, ତ ଆମେ ଏଇ ସପ୍ଲିମେଣ୍ଟସ୍ ଆକାରରେ ଆମେ ପ୍ରୋଟିନ୍ର
ଭାରତରେ ଆପଣ କେତେତମ ଷ୍ଟୋର?
ଏଇଟା ମୋର 6 ନମ୍ବର ଷ୍ଟୋର୍। ଦୀର୍ଘ 7 ବର୍ଷର ଜର୍ଣ୍ଣି, 2018ରୁ 2000।
ସାଧାରଣ ବର୍ଗ ପାଇଁ କ'ଣ ପ୍ରାଇସ୍ ରଖାଯାଇଛି ଖାଇବା?
ଦେଖନ୍ତୁ, ଆମର ତ ପ୍ରାୟ ସାଧାରଣ ବର୍ଗର ଗୋଟେ ଯଦି ଆପଣ ଷ୍ଟାକ୍ ଯଦି କିଏ ବି ନିଅନ୍ତି, ମିନିମମ୍ 4000, 5000ରୁ ଆପଣ ଷ୍ଟାର୍ଟ ହୁଏ ୱାନ୍ ମନ୍ଥର ଆର ଟୋଟାଲି ଷ୍ଟାକ୍ଟା। ଯଦି ଗୋଟେ ମାସ ଆପଣ ଜଣେ ନେଇକି ତାକୁ କନଜ୍ୟୁମ୍ କରେ, ତାହେଲେ 4000, 5000ରୁ ଷ୍ଟାର୍ଟ।
ପ୍ରଥମ କନିକା ଛକରେ ହେଇଥିଲା, କଟକ ଭାଇଟାରେ ସେକେଣ୍ଡ ଏଇଟା ଆପଣଙ୍କ ମେଡ଼ିକାଲ ଗୋଟେ ଏଇଟା ହେଇଛି।
ଏଇଟା ସେକେଣ୍ଡ ହେଲା।
କେତେ ଖୁସି ଅଛନ୍ତି?
ନିଶ୍ଚିତ ମୁଁ ବହୁତ ଖୁସି ଅଛି, କାରଣ ମୋର ଯେଉଁମାନେ ବନ୍ଧୁ କୁହନ୍ତୁ, ଯେଉଁମାନେ ଆମର କଷ୍ଟମର, କନଜ୍ୟୁମର, ସମସ୍ତଙ୍କର କିଛି କିଛି ବେନିଫିଟ୍ ପାଇଛନ୍ତି ବୋଲି ଆମେ ଗୋଟେ ପରେ ଗୋଟେ ତରକ୍କି କରିଚାଲିଛୁ। ଆର ବି ନିହାତି ସମସ୍ତଙ୍କୁ ବେନିଫିଟ୍ ମିଳିଛି।
ଅନେକ ସମୟରେ କୁହାଯାଏ ମେଡ଼ିକାଲ ବିଶେଷଜ୍ଞମାନେ
ମେଡ଼ିକାଲରେ ଲେଖାଯାଏ, ବଟ୍ ଆମର ଯେଉଁଟା ଡେଫିସିଏନ୍ସି ହୁଏ, ଆମେ ବି ତାକୁ ଖୋଜିକି ଖାଇପାରିବା। ତ ମେଡ଼ିକାଲ ପାର୍ଟ ଯେମିତି ଡକ୍ଟର୍ସ, ସେମିତି ଆର ଗୋଟେ ପାର୍ଟ ହେଲା ନ୍ୟୁଟ୍ରିସନିଷ୍ଟ। ତ apart from the store, I am also a certified nutritionist and I has also completed sports nutrition and clinical nutrition. ତ ଆମେମାନେ ବି ସଜେଷ୍ଟ କରୁ ଯେ ଯେଉଁଠି ଗ୍ୟାପ୍ ରହୁଛି ନ୍ୟୁଟ୍ରିସନ୍ର, ଆମେ ସଜେଷ୍ଟ କରୁ ଆପଣ ନ୍ୟୁଟ୍ରିସନ୍ ନେଇପାରିବେ।
ନ୍ୟୁଟ୍ରିସନ୍ ଆଜି ଓପନିଂ ହେଲା, କ'ଣ?
ମୋତେ ତ ବହୁତ ଖୁସି ଲାଗୁଛି। ଆଜି କେନାଲ ରୋଡ଼ ଯୋବ୍ରାରେ ୱାର୍ଲଡ଼ ନ୍ୟୁଟ୍ରିସନ୍ ଗୋଟେ ଷ୍ଟୋର୍ ଓପନିଂ ହେଲା, ତାହା ପୁଣି ମୁଁ ନିଜେ ଓପନିଂ କଲି। ଆଉ ଆମ ସାଧାରଣ ଜୀବନ ତ ସବୁକିଛି ଆବଶ୍ୟକତା ଅଛି। ଖାଦ୍ୟ ଆବଶ୍ୟକତା ଅଛି, ଏକ୍ସରସାଇଜ୍ ଆବଶ୍ୟକତା ଅଛି, ଆଉ ରେଷ୍ଟ ବି ଦରକାର ଅଛି। ତ ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ ହିସାବରେ କହିବି ଯେ ଖାଲି ଖାଦ୍ୟ ଖାଇଲେ ଯେ ଆମ ଶରୀର ସୁସ୍ଥ ରହିବ ତାହା ନୁହେଁ। ଆଉ ଖାଦ୍ୟ ସହିତ ଆମକୁ କିଛି ସପ୍ଲିମେଣ୍ଟ ବା ପ୍ରୋଟିନ୍ ନେବାକୁ ଆବଶ୍ୟକତା ଅଛି, କାରଣ ସବୁ ଖାଦ୍ୟରେ ପ୍ରତ୍ୟେକ ଖାଦ୍ୟରେ ସମାନ ପରିମାଣର ପ୍ରୋଟିନ୍ ଆମକୁ ମିଳିପାରେ ନାହିଁ। ସେଥିପାଇଁ ଏକ୍ସଟ୍ରା ଆମକୁ ସପ୍ଲିମେଣ୍ଟ ନେବାକୁ ପଡ଼େ ବା ପ୍ରୋଟିନ୍ ନେବାକୁ ପଡ଼େ। ଆଉ ସେଇ ପ୍ରୋଟିନ୍କୁ ପାଇବା ପାଇଁ ଲୋକ ବିଭିନ୍ନ ପ୍ରକାର ଷ୍ଟୋର୍ ବା ମେଡ଼ିକାଲ ଷ୍ଟୋର୍ ବୁଲନ୍ତି, କିନ୍ତୁ ପାଆନ୍ତିନି। କିନ୍ତୁ ଖୁସିର କଥା କି ଆଜି କଟକ କେନାଲ ରୋଡ଼ ଯେଉଁ ଓପନିଂ ହେଲା, ଏହାଦ୍ୱାରା ଅନେକ ଲୋକ ଉପକୃତ ହେବେ। ଯେଉଁମାନେ ସପ୍ଲିମେଣ୍ଟ ୟୁଜ୍ କରୁଛନ୍ତି ବା ପ୍ରୋଟିନ୍ ୟୁଜ୍ କରୁଛନ୍ତି, ସେମାନେ ଡାଇରେକ୍ଟ ଆସି ଗୋଟିଏ ଷ୍ଟୋରରେ ସବୁ କଣ୍ଟ୍ରିର ବ୍ରାଣ୍ଡର ସବୁ ଜିନିଷ ଏଠି ମାନେ ନେଇପାରିବେ। ଆଉ ନିହାତି ଭାବେ ପ୍ରୋଟିନ୍ ହେଉ ବା ସପ୍ଲିମେଣ୍ଟ ନିହାତି ଆମ ଶରୀର ପାଇଁ ଆବଶ୍ୟକତା ଅଛି। ତା ସହିତ ନିତିଦିନ ଏକ୍ସରସାଇଜ୍ ବି କରିବା ନିହାତି ଆବଶ୍ୟକତା ଅଛି।